ବିଶ୍ୱ ଇତିହାସର କଳା ଦିବସ। 77 ବର୍ଷ ପୂରିଛି ଜାପାନରେ ପରମାଣୁ ବୋମାର ଆକ୍ରମଣ। ଆମେରିକାର ଆକ୍ରମଣରେ ମାଟିରେ ମିଶିଥିଲା ହିରୋସୀମା ଓ ନାଗାସାକୀ ସହର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧ୍ରୁବରାଜ। ଆଜି ଆମେ ଜାଣିବା ଆମେରିକା ପରମାଣୁ ବୋମାର ବ୍ୟବହାର କରି କିଭଳି ଭାବରେ ଜାପାନ ଉପରେ ଆକ୍ରମଣ କରିଥିଲା। ସମୟ ଥିଲା 1945 ମସିହା ଅଗଷ୍ଟ ମାସ 6 ତାରିଖ। ଏହା ଥିଲା ବିଶ୍ୱ ଇତିହାସର ଏକ ଲୋମହର୍ଷଣକାରୀ କଳା ଦିବସ। ଏହି ଦିନ ଜାପାନ ବିଶ୍ୱର ଏକମାତ୍ର ଦେଶ ଭାବରେ ପରମାଣୁ ବୋମାର ସେହି କରାଳ ଦୃଶ୍ୟକୁ ସାମ୍ନା କରିଥିଲା। ସେହି ଦିନର ସେହି ଅଙ୍ଗେଲିଭା କାହାଣୀ ଆଜି ବି ଆଖିରେ ଲୁହ ଆଣିଦିଏ। 1939ରୁ 1945 ମଧ୍ୟରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଥିଲା। ପରମାଣୁ ଆକ୍ରମଣ ଯୋଗୁଁ ରାସ୍ତାଘାଟ, ଦୋକାନ ବଜାର ସବୁକିଛି ମାଟିରେ ମିଶି ଯାଇଥିଲା। ଫଳରେ ଲୋକମାନେ ଭୋକ ବିକଳରେ ଆଉଟୁ ପାଉଟୁ ହୋଇ ଜୀବନ ହାରୁଥିଲେ। ଜାପାନ ଭାବୁଥିଲା ଏତିକିରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିବ, କିନ୍ତୁ ଆମେରିକାର ସେହି ଭୟଙ୍କର ପରମାଣୁ ବୋମାର ପ୍ରତିଶୋଧରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା ଜାପାନ। 1945 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ସକାଳୁ ସକାଳୁ ଜାପାନର ହିରୋସୀମା ଆକାଶରେ ଉଡ଼ିଥିଲା ଆମେରିକାର ଯୁଦ୍ଧ ବିମାନ B-29 ଏନୋଲା ଗେ ଯୁଦ୍ଧ ବିମାନ। ପ୍ରଥମେ ବିମାନକୁ ଦେଖି କେହି କିଛି ବୁଝିପାରିନଥିଲେ। ଏହାପରେ ହଠାତ୍ ଯୁଦ୍ଧ ବିମାନରୁ 31,000 ଫୁଟ ଉଚ୍ଚତାରୁ ଜାପାନର ହିରୋସୀମା ସହର ଉପରେ ଲିଟିଲ ବୟ ପରମାଣୁ ବୋମାକୁ ବର୍ଷଣ କରାଯାଇଥିଲା, ଯାହା 12,000 TMT power ବିଶିଷ୍ଟ ଥିଲା। ପୂର୍ବରୁ ଆମେରିକା ଯେଉଁ ବୋମା ବ୍ୟବହାର କରିଥିଲା, ସେହି ବୋମାଠାରୁ ଏହି ବୋମା ପ୍ରାୟ 2000 ଗୁଣ ଅଧିକ ଶକ୍ତିଶାଳୀ ଥିଲା। ନିମିଷକରେ ମାଟିରେ ମିଶି ଯାଇଥିଲା ଜାପାନର ହିରୋସୀମା ସହର। ଦେଖୁ ଦେଖୁ ହିରୋସୀମାର 3,50,000 ଜନସଂଖ୍ୟା ମଧ୍ୟରୁ 1,40,000 ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ପ୍ରାୟ 3000 ଫୁଟ ଉପରକୁ ଉଠିଥିଲା ନିଆଁ ହୁଳାର ଉଚ୍ଚତା। ପାଖାପାଖି 4000 ଡିଗ୍ରୀ ସେଲସିୟସ ଉତ୍ତପ୍ତ ହୋଇଯାଇଥିଲା ବିସ୍ଫୋରଣ ଘଟିଥିବା ସ୍ଥାନଟି। ଚାରିଆଡ଼େ ହାହାକାର ପଡ଼ିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଟଳି ପଡ଼ୁଥିଲେ ମଣିଷ। ଏତିକିରେ ସରିନଥିଲା ଆମେରିକାର ସେହି ତାଣ୍ଡବ। ଏହାପରେ 1945 ମସିହା ଅଗଷ୍ଟ ମାସ 9 ତାରିଖ ଦିନ ଜାପାନର ଅନ୍ୟ ଏକ ସହର ନାଗାସାକୀ ଉପରେ ଫ୍ୟାଟମ୍ୟାନ୍ ନାମକ ଏକ ପରମାଣୁ ବୋମାରେ ଆକ୍ରମଣ କରିଥିଲା ଆମେରିକା। ପରମାଣୁ ବୋମାର ଆକ୍ରମଣରେ ଯେଉଁମାନେ ମୃତ୍ୟୁବରଣ କରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ରେଡିଏସନ ବା ବିକିରଣ ଯୋଗୁଁ ବିକଳାଙ୍ଗ ହୋଇ ମୃତ୍ୟୁବରଣ କରିଥିଲେ। ଏହା ଥିଲା ଆମେରିକା ପରମାଣୁ ବୋମାର ବ୍ୟବହାର କରି ଜାପାନ ଉପରେ ନେଇଥିବା ଏକ ଭୟଙ୍କର ପ୍ରତିଶୋଧ, ଯାହାକି ବିଶ୍ୱ ଇତିହାସର ଏକ କଳଙ୍କିତ ଅଧ୍ୟାୟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ।